ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର କେତେ ସାରା ଗୁପ୍ ଚୁପ୍ ହେଇଗଲା ଆଉ ପୁରା ପରଫେକ୍ଟ ହେଇଛି। ଗୋଟେ ଭାଙ୍ଗିକିରି ଏଠି ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଆସନ୍ତୁ, ମୁଁ ଆଜି ଗୋଟେ ଗୁପ୍ ଚୁପ୍ ତିଆରି କରିକିରି ଦେଖେଇବି। ଗୁପ୍ ଚୁପ୍ କହିଲେ ପିଲାଠୁ ବଡ଼ ଯାକେ ସମସ୍ତଙ୍କର ମନ ହେଇଯିବ ଖାଇବା ପାଇଁକି। ଆଜି ଘରେ ଗୋଟେ ଗୁପ୍ ଚୁପ୍ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ତା ପାଇଁକି କ'ଣ କ'ଣ ଦରକାର, ଏବେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ମୁଁ ଏଠି ମଇଦା ଆଉ ସୁଜିକି ନେଇଯାଇଛି। ସୁଜି ଏଇ ବଡ଼ ଦାନା ସୁଜିକି ନେବେ। ଗୁପ୍ ଚୁପ୍ କଲେ ବଡ଼ ଦାନା ସୁଜି ସବୁବେଳେ ନେବେ। ସୁଜିକି ଗୋଟେ ମେଜରମେଣ୍ଟ କରିକିରି ଆପଣ ନେବେ। ମୁଁ ଏଠି ଗୋଟେ କପ୍ରେ ମାପିକି ସୁଜିକି ରଖିଛି। ଏଇଟା 250 ଗ୍ରାମର ହେଉଛି। ସୁଜି ଯେଉଁଥିରେ ମାପିବେ, ତାର ଚାରି ଭାଗରୁ ଭାଗେ ନେବେ ମଇଦା। ଏବେ ଆମେ କ'ଣ କରିବା, ସେଇ ଗୋଟେ ବାଉଲରେ ଆମେ ତାକୁ ସୁଜିକି ଦେଇଦେବା। ଏବେ ସେଇଥିରେ ଆମେ ମାପିକି ନେବା ମଇଦା। ମଇଦା ଯଦି ଧରନ୍ତୁ କାହାର ନଥିବ, ମେଜରମେଣ୍ଟ ଚାମଚ ନଥିବ, ଆମେ ଏଇ ବଡ଼ ଚାମଚରେ ଏମିତି ଫୁଲ୍ କରିକିରି, ଘରେ ଯେଉଁ ଖାଇବା ଚାମଚ ଅଛି, ସେ ଖାଇବା ଚାମଚରେ ଆମେ ଫୁଲ୍ କରିକିରି 4 ଚାମଚ ନେବା। ମୁଁ ଏଥିରେ ଦେଖାଉଛି, ଦେଖନ୍ତୁ। ଆମେ ଚାରି ଭାଗରୁ ଭାଗେ ନେବା ମଇଦା, ତାହେଲେ ମେଜରମେଣ୍ଟଟା ଠିକ୍ ଆସିବ। ଦେଖନ୍ତୁ, ଏଠି ଚାରି ଭାଗରୁ ଭାଗେ ମୁଁ ନେଇଗଲି ମଇଦା। ଏବେ ମଇଦାକୁ ମଧ୍ୟ ଆମେ ଏଇ ସୁଜି ଦେହରେ ଦେଇଦେବା। ଦେଇ ଦେଇକିରି ଆମେ ଭଲସେ ମିଶେଇଦେବା। ଦେଖନ୍ତୁ, ଏବେ ସୁଜି ଆଉ ମଇଦାକୁ ମୁଁ ବଢ଼ିଆ ଭାବରେ ମିଶେଇ ଦେଲିଣି। ଏବେ ଆମେ କ'ଣ କରିବା? ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ସୁଜିକି ଚକଟିବା। ତାର ଯେଉଁ ଗୁପଚୁପର ଡୋଟାକୁ ଆମେ ତିଆରି କରିବା। ଏଠି ମୁଁ ପୁରା ଫୁଟି ଯାଇଛି ପାଣି, ପାଣି ନେଇଛି। ପାଣି ମଧ୍ୟ ଆମେ ମାପିକିରି ଦବା। ଯେଉଁ କପରେ ଆମେ ବା ଯେଉଁ ଗିନାରେ ହଉ ଆମେ ମାପିକିରି ସୁଜି ନେଉଛେ, ସେଇ ଗିନାରେ ଆମେ ଅଧ ଗିନା ପାଣି ନେବା। ପାଣି ପକେଇକି ଆମେ ସୁଜିଟାକୁ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇକିରି ଆପଣ ସୁଜିଟାକୁ ମିଶାଇବେ, କାହିଁକିନା ତାତିଲା ପାଣି, କାହିଁକିନା ଏଠି ଆମର ଟାଣୁଆ ଡୋ ତିଆରି ହେବ। ଏ ଯେଉଁ ଗୁପ୍ ଚୁପ୍ ପାଇଁ ଯେଉଁ ଅଟାଟାକୁ ଚକଟିବେ, ସୁଜିର ଅଟାଟାକୁ କରିବେ, ଡୋଟାକୁ ତିଆରି କରିବେ, ସେଇଟା ଆମର କାଠୁଆ ହେବା ଦରକାର। ଯଦି ପାଣିଆ ହେଇଯିବ, ତାହେଲେ ଗୁପଚୁପଟା ଭଲ ହେବନି। ଏବେ ତାକୁ ଆମେ ହାତରେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ଏବେ ଏ ଯେଉଁ ସୁଜିର ଡୋଟାକୁ ଆମେ ଚକଟି ଦେଲେଣି। ଏମିତି ଟାଣୁଆ କରିକି ଚକଟିବେ। ଏବେ ତାକୁ ଆମେ ଗୋଟେ ସଫା ଓଦା କପଡ଼ାରେ ତାକୁ ଘୋଡ଼େଇକିରି ଆମେ ରଖିଦେବା। 15 ମିନିଟ୍ ଖଣ୍ଡେ ଆମେ ତାକୁ ଘୋଡ଼େଇକିରି ଏମିତି ଓଦା କପଡ଼ା ଦେଇକିରି ରଖିଦେବା। ଏବେ ତାର ଗୁପଚୁପର ପାଣି ତିଆରି କରିବା ପାଇଁକି ମୁଁ ନେଇଛି ଏଠି ପୋଦିନା ପତ୍ର ଆଉ ଧନିଆ ପତ୍ର, 3ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚ ବା ଖଣ୍ଡେ ଅଦା। ତାକୁ ସବୁ ଧୋଇକିରି ପରିଷ୍କାର କରି ରଖିଦେଇଛି। ତାକୁ ଆମେ ଏବେ ବାଟିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏ ଦେଇଦେବା କିଛି ପାଣି। ପାଣି ଦେଇକିରି ଆମେ ଏଟାକୁ ବାଟିଦେବା। ଦେଖନ୍ତୁ, ଏଠି ଆମେ ଏଇ ପୋଦିନା ଆଉ ଧନିଆ ପତ୍ରକୁ ବାଟି ଦେଲେଣି। ଗୋଟେ ଜାଗା ନେବା, ତା ଦେହରେ ଆମେ ପାଣିଟାକୁ କରିବା, ଗୁପଚୁପର ପାଣିଟାକୁ। ଏଇ ଗୋଟେ ଛଣା ମୁଁ ନେଇଛି। ଛଣା ଦେହରେ ଆମେ ତାକୁ ଛାଣିଦେବା। ଯାହା ତାର ଖଦଡ଼ା ଅଂଶ ଥିବ, ସେ ସବୁ ବାହାରିଯିବ। ଦେଖନ୍ତୁ, ଏଇ ଯେଉଁ ଖଦଡ଼ା ଗୁଡ଼ାକ ବର୍ତ୍ତମାନ ଆମେ ଫୋପାଡ଼ି ଦେବା ସେଥିରେ। ଏବେ ଦେଖନ୍ତୁ, ମୁଁ ନେଇଥିଲି ତେନ୍ତୁଳି। କିଛି ଖଟା ଯେତିକି ଆପଣମାନେ ଖାଇବେ, ଆମର ଟିକେ ଅଧିକା ପାଣି କରିବି, ସେଥିପାଇଁ ମୁଁ ଟିକେ ଅଧିକା ତେନ୍ତୁଳି ନେଇଛି। ତେନ୍ତୁଳିକି ବତୁରେଇକିରି ମୁଁ ମଧ୍ୟ ତାକୁ ଚକଟିକି ରଖିଥିଲି। ତାକୁ ମଧ୍ୟ ଆମେ ଏଥିରେ ଛାଣିଦେବା। ତା ଦେହରେ ଯାହା ଥିବ ତା ଅଂଶ, ସେ ସବୁ ବାହାରିଯିବ। ଏଠି ଲେମ୍ବୁ, ଗୋଟେ ଛୋଟ ଲେମ୍ବୁ ମୁଁ ତାକୁ ଚିପୁଡ଼ିକି ନେଇଛି। ତାକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଏବେ ତା ଦେହରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏଇ ଯେଉଁ ଗୁପଚୁପଟା ମୁଁ ବିନା ପିଆଜ ରସୁଣରେ କରୁଛି। ଆଜି ଶନିବାର ଥିବାରୁ ମୁଁ ବିନା ପିଆଜ ରସୁଣରେ କରୁଛି। ତେଣୁ ଓଷା ଉପାସରେ ମଧ୍ୟ ଆପଣମାନେ କରିକି ଏଇଭଳିଆ ବିନା ପିଆଜ ରସୁଣରେ ଗୁପ୍ ଚୁପ୍ ଖାଇପାରିବେ। ଏଇଠି ଦେଖନ୍ତୁ, ମୁଁ ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ତାକୁ ଭାଜିକି ଗୁଣ୍ଡ କରି ରଖିଥିଲି। ତା ଦେହରେ ଏବେ ଗୋଟେ ଚାମଚ ଆମେ ଦେଇଦେବା। କିଛି ଧନିଆ ପତ୍ର ଆମେ ଦେଇଦେବା। ବାସ୍ନା! ଏଠି କିଛି ବୁନ୍ଦିଆ ମୁଁ ଛାଣିକି ରଖିଥିଲି, ବୁନ୍ଦିଆକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଏବେ ଆମର ଗୁପ୍ ଚୁପ୍ ପାଣି, ତା ଦେହରେ ଏବେ ଗୋଟେ ଚାମଚ ଆମେ ଦେଇଦେବା। କିଛି ଧନିଆ ପତ୍ର ଆମେ ଦେଇଦେବା।
ଏଠି କିଛି ବୁନ୍ଦିଆ ମୁଁ ଛାଣିକି ରଖିଥିଲି, ବୁନ୍ଦିଆକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇକିରି ଆମେ ଗୋଳେଇ ଦେବା। ଏବେ ତାକୁ ଆମେ ସାଇଡ୍ କରିଦେବା। ଦେଖନ୍ତୁ, ଆମେ ଗୁପଚୁପର ପୁର ପାଇଁକି ମୁଁ ଏଠି ଆଳୁ ଆଉ ମଟରକୁ ସିଝେଇକି ନେଇଯାଇଛି। ମୁଁ ଏଠି ବଡ଼ ଆଳୁ 6ଟା କାଟିକିରି ତାକୁ ସିଝେଇ ଦେଇଛି, ମଟର 2 ମୁଠା ସିଝେଇ ଦେଇଛି। ତାକୁ ଆମେ ଏବେ କ'ଣ କରିବା, ଗୋଟେ ବାଉଲରେ ଦେଇଦେବା। ଆଳୁକୁ ପ୍ରଥମେ ଦେଇକିରି ଆମେ ଚକଟି ଦେବା। ଦେଖନ୍ତୁ, ମୁଁ ଏଠି ଆଳୁ ଚକଟି ଦେଲେଣି। ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ମଟରକୁ ଦେଇଦେବା। ଏଠି କାଟିକି ରଖିଥିଲି ଧନିଆ ପତ୍ର, ଆମେ ଧନିଆ ପତ୍ର ଦେଇଦେବା। ଆଉ ଯେଉଁ ଜିରା ଲଙ୍କା ଭାଜିକି ମୁଁ ଗୁଣ୍ଡ କରିଥିଲି, ସେଇ ଭଜାରୁ ଆମେ ଗୋଟେ ଚାମଚ ଏଥିରେ ଦେଇଦେବା। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ଏଇଆକୁ ଦେଇକିରି ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏଠି ମୁଁ ବିନା ପିଆଜ ରସୁଣରେ ଯେହେତୁ କରୁଛି, ମୁଁ ଏଠି ଅଧ ଚାମଚରୁ ଅଧା, ମାନେ ଅଳ୍ପ ଟିକେ ନାକୁ ଆମଚୁର ପାଉଡ଼ର ଏଥିରେ ଏଇ ଆଳୁରେ ଦେଇଦେଉଛି। ଦେଇକି ଆମେ ଆଉ ଟିକେ ଭଲ କିନି ମିଶେଇଦେବା। ଦେଖନ୍ତୁ, ଏବେ ଆଳୁ ଆମର ପୁର ହେଇଗଲା ଗୁପଚୁପ ପାଇଁକି। ଏବେ ଦେଖନ୍ତୁ, ଏ ଯେଉଁ ଅଟାଟାକୁ ମୁଁ ଚକଟିଥିଲି ସୁଜିର, ସେ ଏବେ 15ରୁ 20 ମିନିଟ୍ ରହିଗଲାଣି। ଆମେ କପଡ଼ା କାଢ଼ିକି ଦେଖିବା। ତାକୁ ଆଉ ଟିକେ ଆମେ ଭଲ ଭାବରେ ଚକଟି ଦେବା। ଏବେ ଆମେ ଯିବା ଗୁପଚୁପ ବେଲିବା। ଏବେ ଯିବା ଆମେ ଗୁପଚୁପ ବେଲିବା। ଏବେ ଟିକେ ଆମେ ମଇଦା ଏମିତି ଛିଞ୍ଚି ଦେବା, ତାପରେ ଆମେ ଗୁପଚୁପଟାକୁ ବେଲିବା। ଦେଖନ୍ତୁ, ମୁଁ ଏବେ ଗୋଟେ ସେଇ ଅଟାରେ ରୁଟିଟାକୁ ବେଲି ଦେଲେଣି। ଦେଖନ୍ତୁ କେତେ ପତଳା କରି ବେଲିଛି, ପୁରା ପତଳା କରି ବେଲିବେ। ରୁଟି ଯେମିତି ଆମର ପତଳା ହେଇକି ବେଲା ହେଉଛି, ସେମିତି ପୁରା ପତଳା କରି ବେଲିବେ। ଏବେ ଗୋଟେ ଗ୍ଲାସ୍ ମୁଁ ନେଇଛି, ଛୋଟିଆ କୁନି ଗ୍ଲାସ୍ଟେ, ତା ଦେହରେ ଆମେ ସବୁ ଗୁପଚୁପକୁ କାଟିବା। ଦେଖନ୍ତୁ, ଏବେ ଚାରିପଟ ଯାକରେ ଆମେ ତାକୁ ବାକି ଯାହା ସବୁ ଉଠେଇଦେବା। ଏବେ କ'ଣ କରିବା, ଗୋଟେ ଥାଳି ନେବା, ଥାଳିରେ ତାକୁ ଆମେ ଥୋଇଦେବା। ଏବେ ସେଇ ଓଦା କପଡ଼ାକୁ ଚିପୁଡ଼ିକି ଭଲସେ ଆମେ ତାକୁ ଘୋଡ଼େଇ ଦେବା, କାହିଁକିନା ନହେଲେ ଗୁପଚୁପଟା ଶୁଖିଗଲେ ଭଲ ଫୁଲିବନି। ଏବେ ଆଉ ବେଲିବା। ଦେଖନ୍ତୁ, ମୁଁ ତ ଗୋଟେ ରୁଟି କରିକି ବେଲିବା ଶିଖେଇଲି। ଏବେ ଗୁଳା କରିକିରି ଗୋଟେ ଗୋଟେ ଗୁପଚୁପ ଆମେ କରିବା। ପୁରା ଛୋଟିଆ ଛୋଟିଆ ଗୁଳା ସବୁ ଏମିତି କରିକି ନେଇଯିବା। ଯୋଉଟା ଆପଣଙ୍କୁ ସୁବିଧା ହେବ ସେମିତି ଭାବରେ ଆପଣ ବେଲିବେ, କିନ୍ତୁ ସେମିତି ଗ୍ଲାସରେ ରୁଟି କରିକିରି କାଟିଦେଲେ ଶୀଘ୍ର ହେଇଯିବ। ଟିକେ ଆମେ ମଇଦା ଛିଞ୍ଚିଦେବା, ତାପରେ ବେଲିବା। ଦେଖନ୍ତୁ, ଗୋଟେ ହେଇଗଲା, ତାକୁ ମଧ୍ୟ ଆମେ ଏଠି ଥୋଇଦେବା। ଦେଖନ୍ତୁ, ମୁଁ ଏଠି କେତେଟା ଗୁପଚୁପ ବେଲିକିରି ରଖିଦେଇଛି। ଏବେ ମୁଁ ତେଲ କଡ଼େଇ ବସେଇ ଦେଇଛି, ତେଲ ତାତିଗଲାଣି। ଆମେ ଏବେ ଗୁପଚୁପ ପକେଇଲା ବେଳେ ଜାଳକୁ ଟିକେ ହାଇ ଫ୍ଲେମ୍ରେ ଦେବା। ତେଲ ଆମର ତାତି ଯାଇଛି ପୁରା। ଏବେ କ'ଣ କରିବା, ଆମେ ଗୁପଚୁପକୁ ପକେଇବା। ଗୁପଚୁପର ଥାଳି ପଟକୁ ଯୋଉଟା ଅଛି ଆମେ ଏମିତି ସିଧା ଧରିବା, ଏମିତି ପକେଇବା। ଦେଇକି ତାକୁ ଟିକେ ଏମିତି ଚାପି ଚାପି ଦେବା। ଦେଖନ୍ତୁ, ଆଉ ଗୋଟେ ପକେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି। ଏମିତି ଗୋଟେ ଗୋଟେ ଦେଇକିରି ଟିକେ ତାକୁ ଏ ଛଣାରେ ତାକୁ ଚାପି ଚାପି ଦେଲେ ସେ ଆପେ ଫୁଲିଯିବ। ଆମେ ଜାଳକୁ ଟିକେ ଲୋ ଫ୍ଲେମ୍ରେ ରଖିବା। ଲୋ ଫ୍ଲେମ୍ରେ ରଖିକିରି ଏବେ ଗୁପଚୁପକୁ ଆମେ ଛାଣିବା। ନହେଲେ ହାଇ ଫ୍ଲେମ୍ରେ ରଖିଲେ ଗୁପଚୁପ ତ ନାଲି ପଡ଼ିଯିବ, କିନ୍ତୁ ସେ ମୁସମୁସିଆ ହେବନି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଗୋଟେ ଥର ଆମର ଗୁପଚୁପ ହେଇଗଲା। ତାକୁ ଏବେ ଆମେ କାଢ଼ିଦେବା। ଏଠି ଟିସୁ ପେପର ପକେଇକିରି ମୁଁ ନେଇଛି। ଦେଖନ୍ତୁ, ମୁଁ ଏବେ ସବୁ ଗୁପଚୁପ ଛାଣିଦେଲି। ଆଉ ଏଠି ପାଣି ମଧ୍ୟ ସବୁ କରିଦେଇଛି। ପାଣି ଗୁପଚୁପର ଯେଉଁ ପାଣିଟା ମୁଁ କରିଦେଇଛି। ଏଥିରୁ ମୁଁ କ'ଣ କରିବି, ଆଉ ଟିକେ ଲଙ୍କାଗୁଣ୍ଡ, ଚିଲି ଫ୍ଲେକ୍ସ ଟିକେ ପକେଇବି ରାଗ ପାଇଁକି। ଦେଖନ୍ତୁ, ଏବେ ଆମର ଗୁପଚୁପ ତିଆରି ହେଇଗଲା।
ଚାଲନ୍ତୁ ଦବା ପିଲାମାନଙ୍କୁ ଖାଇବାକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର କେତେ ସାରା ଗୁପ୍ ଚୁପ୍ ହେଇଗଲା ଆଉ ପୁରା ପରଫେକ୍ଟ ହେଇଛି। ଗୋଟେ ଭାଙ୍ଗିକିରି ଏଠି ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ମୁଁ ନାତି ନାତୁଣୀକୁ ଦବା ଖାଇବାକୁ। ଦେଖନ୍ତୁ, ଗୁପ୍ ଚୁପ୍ ହେଇଗଲା। ମୋ ନାତି ନାତୁଣୀ ଏବେ ଖାଇବେ। ଆପଣମାନଙ୍କୁ ଯଦି ମୋ ଗୁପ୍ ଚୁପ୍ ରେସିପି ଭଲ ଲାଗୁଥିବ, ଆପଣମାନେ ନିଶ୍ଚୟ ଗୋଟେ ଲାଇକ୍ କରିକିରି ମୋତେ ଜଣେଇବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି କହିବେ କେମିତି ମୋତେ ମୋର ଗୁପ୍ ଚୁପ୍ଟା ହେଇଛି ବୋଲିକିରି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।